ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କର ବହୁତ ସାରା ଭଲ ପାଇବାକୁ ନେଇ ପ୍ରଥମ ଥର ମୁଁ ମୋ ଚ୍ୟାନେଲରେ ଆଜି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ ଯାଉଛି। ଏହି ରେସିପି ପାଇଁ ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ବାଇଗଣଟିକୁ ପ୍ରଥମେ ମୋଟା ସାଇଜ୍ ରଖି ମୁଁ 3 ଫାଳ କରି ନେଇଛି। ଏବେ ବାଇଗଣକୁ ଆମେ ମଝିରେ ହାଲକା କଟ୍ ଦେବା। କଟ୍ ଦେଲା ବେଳେ ଟିକେ ଧ୍ୟାନ ରଖିବେ, ପୁରା କାଟିବେ ନାହିଁ। ଏବେ ଆମେ ମସଲା ବାଇଗଣ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗିନାରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଅଦା ରସୁଣ ଛେଚା ମସଲା ଆଉ ଅଧା ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହି ମସଲାକୁ ଆମେ କଟା ଯାଇଥିବା ବାଇଗଣ ଭିତରେ ଭଲ ଭାବରେ ଦେଇଦେବା। ଦେଖିପାରୁଥିବେ, ମୁଁ ସବୁ ବାଇଗଣରେ ମସଲା ଗୁଡ଼ିକ ଭରି ଦେଇଛି। ଆପଣମାନେ ମଧ୍ୟ ସବୁ ବାଇଗଣ ଗୁଡ଼ିକରେ ଏମିତି ଭଲ ଭାବରେ ମସଲା ଗୁଡ଼ିକୁ ଦେଇଦେବେ। ଏବେ କଢ଼େଇ ଗରମ କରି ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ବାଇଗଣ ଗୁଡ଼ିକୁ ଦେବା। 2ରୁ 3 ମିନିଟ୍ ପାଇଁ ବାଇଗଣକୁ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ସିଝି ହୋଇଯିବ ଆଉ ଭାଜି ହୋଇଯିବ। ଗୋଟେ ପଟ ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ଓଲଟେଇ ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଆମ ବାଇଗଣଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ୟାକୁ କରେଇରୁ ବାହାର କରି ଗରମା ଗରମ ସର୍ଭ କରିବା। ଆପଣମାନେ ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି ଆଉ ବାଇଗଣ ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆପଣଙ୍କର ସ୍ୱାଦିଷ୍ଟ ମସଲା ବାଇଗଣ ପୁରା ରେଡ଼ି ହୋଇଯାଇଛି। ଏହାକୁ ଗରମ ଭାତ କିମ୍ବା ରୁଟି ସହ ଖାଇକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କର ପସନ୍ଦ ଆସିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।